କଟକ ଡିଭିଜନ ଡାଲିଯୋଡ଼ା ରେଞ୍ଜ ଫରେଷ୍ଟ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ମିଳିତ ଚଢ଼ାଉରେ ମୋରମ ବୋଝେଇ 2 ଗୋଟି ହାଇବା, ସ୍ପଲ ବୋଝେଇ 2 ଗୋଟି ଟ୍ରକ୍ ଓ 1 ଜେସିବିକୁ ଜବତ ହୋଇଥିବା ସୂଚନା। ମାଫିଆମାନେ ବେଆଇନ ଭାବରେ ବିଳମ୍ବିତ ରାତ୍ରିରେ ମାଙ୍କଡ଼ା ଖଦାନରୁ ମୋରମ ଉତ୍ତୋଳନ ଥିବାବେଳେ କୌଣସି ସୂତ୍ରରୁ ଖବର ପାଇ ବିଳମ୍ବିତ ରାତ୍ରିରେ ବନଖଣ୍ଡ ପକ୍ଷରୁ ମିଳିତ ଚଢ଼ାଉ କରି ମୋଟ 5 କୋଟି ଜବତ କରିଥିବା ସହିତ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଫରେଷ୍ଟର ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଜବତ ହୋଇଥିବା ମୋରମ, କଳାପଥର ଓ ଗାଡ଼ିର ମୂଲ୍ୟ 1,10,37,400 ଟଙ୍କା ହେବ ବୋଲି ଭିଜିଲାନ୍ସ ଟିମ୍ ପକ୍ଷରୁ ସୂଚନା। ସେହିପରି ଧର୍ମଶାଳା ତହସିଲ ଅଧୀନ ବିଛାଖଣ୍ଡି ମୌଜାରୁ ଗତକାଲି ମଧ୍ୟାହ୍ନରେ ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ ଏବଂ ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ପକ୍ଷରୁ ଅଚାନକ ଚଢ଼ାଉ କରି ବେଆଇନ ଭାବରେ ଚାଲୁଥିବା କଳାପଥର ଖଣିରୁ ଗୋଟିଏ ହିଟାଚି ମେସିନ୍ ଏବଂ ଗୋଟିଏ କମ୍ପ୍ରେସ ଜବତ କରିଥିବା ରାଜସ୍ୱ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉରେ ରାଜସ୍ୱ ନିରୀକ୍ଷକ ଚନ୍ଦନ କୁମାର ସାହୁ, ବିରଞ୍ଚି ନାରାୟଣ ବୋଇତାଇ, ମାନସ ବେଜଙ୍କ ସମେତ ଜେନାପୁର ପୁଲିସ ଚଢ଼ାଉରେ ସାମିଲ ଥିଲେ। ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।